ନମସ୍କାର, ଆପଣମାନଙ୍କୁ କୋଆସ୍ 2.0 ଏଜୁକେସନକୁ ସ୍ୱାଗତ। କ'ଣ ଆପଣମାନେ ଜାଣନ୍ତି ଗୁଡ୍ ଫ୍ରାଇଡେକୁ ଗୁଡ୍ ଫ୍ରାଇଡେ ବୋଲି କାହିଁକି କୁହାଯାଏ, ଯେଉଁଦିନ କି ଏକ ଦୁଃଖଦ ଘଟଣା ଘଟିଥିଲା? ଏହି କାହାଣୀ ଯୀଶୁଖ୍ରୀଷ୍ଟଙ୍କର, ଯିଏ ମାନବ ଜାତି ଏବଂ ମାନବତା ପାଇଁ ନିଜ ପ୍ରାଣକୁ ବଳିଦାନ ଦେଇଥିଲେ। ଯୀଶୁ ଅନୁଭବ କଲେ ଯେ ଦୁନିଆରେ ଅନ୍ୟାୟ, ଅତ୍ୟାଚାର, ଚୋରି ବଢ଼ି ବଢ଼ି ଚାଲିଛି। ତେଣୁ ସେ ଲୋକମାନଙ୍କୁ ଧର୍ମର ବାଟ ଅବଲମ୍ବନ କରିବାକୁ ବୁଝାଉଥିଲେ, ଉପଦେଶ ଦେଉଥିଲେ। ମାତ୍ର ଅତ୍ୟାଚାରୀ ଲୋକମାନେ ଏହାର ବିରୋଧ କରିବାକୁ ଅନେକ ଚକ୍ରାନ୍ତ ଚଲେଇଥିଲେ। ସେମାନେ ଯୀଶୁଙ୍କ ଉପରେ ନାନା ଅପରାଧର ଆରୋପ ଲଗାଉଥିଲେ। ନିଜ ମୃତ୍ୟୁର ଏକ ଦିନ ପୂର୍ବରୁ ସେ ଭୋଜନ କରୁଥିବା ସମୟରେ କହିଥିଲେ, ସେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ମୋତେ ଧୋକା ଦେବ। ସତକୁ ସତ ତା ପରଦିନ ଜୁଡାସ୍ ଇସ୍କାରିୟୋତ ପଇସା ଲୋଭରେ ତାଙ୍କୁ ଧୋକା ଦେଲା ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଗିରଫ କରାଗଲା। ଯୀଶୁ ଅନୁଭବ କଲେ ଯେ ବର୍ତ୍ତମାନ ଶାନ୍ତ ରହିବା ଉଚିତ, କାରଣ ଏକ ବଡ଼ ଝଡ଼ ଆସିବା ପୂର୍ବରୁ ପବନ ଯେମିତି ଅଟକି ଯାଇଥାଏ। ଅନେକ କଷ୍ଟ ଯନ୍ତ୍ରଣାରେ ତାଙ୍କ ମୃତ୍ୟୁ ହେଇଥିଲା। ସେ ମୃତ୍ୟୁ ପୂର୍ବରୁ କହିଥିଲେ, ହେ ଈଶ୍ୱର, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣନ୍ତି ନାହିଁ। ଏହି ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନଥିଲା, କାରଣ ସେଦିନ କଳା ମେଘ ମାଡ଼ି ଆସିଥିଲା, ମନ୍ଦିରର କପଡ଼ା ଫାଟି ଯାଇଥିଲା, ଏମିତି ଅନେକ ଘଟଣା ଘଟିଥିଲା। ଏହାକୁ ଲୋକେ ଗଡ଼୍ସ ଫ୍ରାଇଡେ କହିଥିଲେ, ମାତ୍ର ପରେ ଏହାକୁ ଲୋକମାନେ ଗୁଡ୍ସ ଫ୍ରାଇଡେ ବୋଲି ମଧ୍ୟ କହିଲେ। ବାସ୍ତବରେ ଏହା ଏକ ଦୁଃଖର ଦିନ ଥିଲା, ମାତ୍ର ତ୍ୟାଗ, ଧର୍ମ, ସହନଶୀଳତା, ଉଦାରତାର ଚିହ୍ନ ବହନ କରୁଥିବା ମୃତ୍ୟୁର ଦିନଟିରେ ପବିତ୍ର ଉଦ୍ଦେଶ୍ୟ ସାଧିତ ଥିଲା। ତେଣୁ ଏହି ଦିନଟି ଗୁଡ୍ ଫ୍ରାଇଡେ ଅଟେ। ସେ ଥିଲେ ଈଶ୍ୱର। ଲୋକମାନେ କହୁଥିଲେ, ଯଦି ପ୍ରକୃତରେ ସେ ଈଶ୍ୱର ଥିଲେ, ତେବେ ସେ ନିଜକୁ ବଞ୍ଚାଇ ପାରିଲେ ନାହିଁ କାହିଁକି? ବାସ୍ତବରେ କଥା ହେଉଛି, ସେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା ହିଁ କରିନଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।